ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଉତ୍ସବରେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଓ ସାମ୍ବାଦିକାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସୁଭାଶିଷ ଖୁଣ୍ଟିଆ, ବନରଞ୍ଜନ ପଟ୍ଟନାୟକ, ସନ୍ତୋଷ କୁମାର ସେଠୀ ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ମହାନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜର୍ଣ୍ଣାଲିଷ୍ଟ ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭାରେ ଉପସ୍ଥିତ ରାଜ୍ୟ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି ମହୋଦୟ, ଆମ ଗଣରେ ଉପସ୍ଥିତ ପୁରୀର ମାନ୍ୟବର ବିଧାୟକ, ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ଅଛନ୍ତି ସୁଖ ଦୁଃଖରେ, ସମ୍ମାନୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅତିଥି, ନାଁ ଟିକେ ନେଇଯାଉଛି, ସମସ୍ତେ ଅଛନ୍ତି। ଆମର ଲକି ଭାଇ ଅଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯେ କୋଅର୍ଡିନେଟର ଅଛନ୍ତି ଏବଂ ପୂର୍ବତନ ନଗରପାଳ ସମ୍ମାନିତ ଗୌରହରି ପ୍ରଧାନ ଅଛନ୍ତି, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଅଛନ୍ତି, ଅଧ୍ୟକ୍ଷ ଉତ୍କଳ ବିଦ୍ୟୁତ ପରିଷଦର ମନୋଜ କୁମାର ରଥ ଅଛନ୍ତି ଏବଂ ଗୋ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଅଛନ୍ତି, ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ ଏବଂ ପୁରୀ ଜିଲ୍ଲା ଓଡ଼ିଶା ୟୁନିୟନ ଓୟୁଜେର ପୁରୀ ଜିଲ୍ଲା ସଭାପତି ବଡ଼ ଭାଇ ମଧୁସୂଦନ ମିଶ୍ର ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ମଞ୍ଚରେ ବରେଣ୍ୟ ଅତିଥିମାନେ ଯେତେବେଳେ ଭାଷଣ ଦଉଥିଲେ, ମୁଁ ଭାବୁଥିଲି ମୋର 2 ମିନିଟ୍ ଭାଷଣ ରଖିବି, କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ରିଲିଭାଣ୍ଟ ଟପିକ ଉପରେ ସମସ୍ତେ କଥା ରଖିଲେ, ମୁଁ ଭାବୁଛି ମୋର ପାଖାପାଖି 4 ବର୍ଷ ପୂରଣ ହେବାକୁ ଯାଉଛି ରାଜନୀତିରେ ଯୋଉ ଅଛି ମୋର ଉପଲବ୍ଧି, ସେଥିରୁ କିଛି ଅଭିବ୍ୟକ୍ତି ରଖିବି। ଏବଂ ଯେହେତୁ ମୁଁ ଆକାଡେମିକ୍ସ ଥିଲି, ପାଖାପାଖି ମୋର ଦେନ୍ 7 ଇୟର୍ସ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରିଛି କ୍ଲୋଜଲି। କେବଳ ଯେ ଇଞ୍ଜିନିୟରିଂ ପିଲାଙ୍କୁ ପଢ଼େଇଛି ତାହା ନୁହେଁ, ମିଡ଼ିଆ ଯେଉଁମାନେ କନସଲଟାଣ୍ଟସ୍, ମିଡ଼ିଆ ପାନେଲିଷ୍ଟ ଏବଂ ତା ସହିତ ମୋର ସାଙ୍ଗମାନେ ଯେଉଁମାନେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ କାମ କରୁଛନ୍ତି, not only editing, ତା ସହିତ ମଧ୍ୟ ଫିଲ୍ଡ ରିପୋର୍ଟିଂକୁ କେମିତି ପ୍ରେଜେଣ୍ଟ କରାଯିବ। ତେଣୁ ସେଇର ଯୋଉ ଉପଲବ୍ଧି, ତାକୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ବେଶୀ ସମୟ କହିବିନି, ତାକୁ ମୁଁ ଆପଣଙ୍କ ଆଗରେ ମୋର ଉପଲବ୍ଧିକୁ ବଖାଣିବି। ଆମେ ସବୁବେଳେ କହି ଆସୁଛୁ ଯେ ମିଡିଆ ହେଉଛି fourth pillar of the democracy. Democracy ହେଉଛି କ'ଣ? ଭାରତବର୍ଷ ସାରା ପୃଥିବୀରେ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାର ସମ୍ବିଧାନ ଆମର ଜଣେ ବକ୍ତା ମଧ୍ୟ ରଖୁଥିଲେ ଯେ ଡକ୍ଟର ବି.ଆର୍. ଆମ୍ବେଦକର ତାର କମିଟିର ମୁଖ୍ୟ ଚେୟାରପର୍ସନ ଥିଲେ ଏବଂ ତାଙ୍କରି ନେତୃତ୍ୱରେ ସମ୍ବିଧାନ ଲେଖା ହେଲା, ଯୋଉ ସମ୍ବିଧାନ ହେଉଛି ଆମ ପାଇଁ ସର୍ବୋଚ୍ଚ। ସମ୍ବିଧାନ ଭିତରେ ଆମେ ଯୋଉ ସବୁ ରହୁଛି, ଏକ୍ଜିକ୍ୟୁଟିଭ ରହୁଛି, ଲେଜିସ୍ଲେଟିଭ ରହୁଛି, ଜୁଡିସିଆରୀ, ଯୋଉ ତିନିଟା ପିଲାର, ଏବଂ ତାପରେ ଆମେ ଡେମୋକ୍ରାସି କହୁଛେ ଫୋର୍ଥ ପିଲାର। କିନ୍ତୁ ବହୁତ ସମୟରେ ମଧ୍ୟ ଦେଖାଯାଇଛି, ସଭାପତି ମଧ୍ୟ ଏବେ କହୁଥିଲେ, କେରଳ କଥା କହୁଥିଲେ ଯେ କିଏ କ'ଣ କହୁଛି କହୁ, ଦେଶକୁ ବିପଦ ଅଛି, ଡେମୋକ୍ରାସିକୁ ବିପଦ ଅଛି, ସରକାରକୁ ବିପଦ ଅଛି, କୌଣସି ନା କୌଣସି ଜାଗାରେ ଟିକେ ଏଇ ଯୋଉ ଫୋର୍ଥ ପିଲାର, ଡେମୋକ୍ରାସିକୁ ବଞ୍ଚେଇ ରଖିବା ପାଇଁ ଯୋଉ ତିନିଟା ପିଲାର ଅଛନ୍ତି, ତା ବାଦ ଆଉ ଗୋଟେ ପିଲାର ଯୋଉ କାମ କରୁଛି, ଯୋଉଟା ଆପଣଙ୍କର ସାମ୍ବାଦିକ ମାନେ